ଆଜି ମୋ ପାଇଁ ଗର୍ବର ଦିନ। ଆଜି ମୁଁ ପୁରୀ ଲୋକସଭା କ୍ଷେତ୍ର ପ୍ରତ୍ୟାଶୀ ଭାବେ ମୁଁ ମୋର ନାମାଙ୍କନ ଦାଖିଲ କରିଛି କଲେକ୍ଟର ଅଫିସରେ ଆସିକି। ଆପଣମାନେ ଦେଖିଲେ, ଯେଉଁ ରେଲି କରିକି ଆମେ ଏଠି ଆସିଲୁ, ପୁରୀବାସୀଙ୍କର ଉମଙ୍ଗ ଦେଖିଲେ, ତାଙ୍କ ଉତ୍ସାହ ଦେଖିଲେ, ତାଙ୍କ ଉର୍ଜା ଦେଖିଲେ। ଏ ସାଧାରଣ ଉର୍ଜା ନୁହେଁ ଆଜ୍ଞା। ଏ ଉର୍ଜା କହୁଛି ସେ ପରିବର୍ତ୍ତନ ଚାହୁଁଛନ୍ତି, ସେ ଚାହୁଁଛନ୍ତି ନରେନ୍ଦ୍ର ମୋଦିକୁ। ବାଟ ସାରା ଡାକରା ଛାଡ଼ିଲେ, ମୋଦି, ମୋଦି, ମୋଦି। ତାଙ୍କୁ ମୋଦିର ନେତୃତ୍ୱ ଦରକାର, ତାଙ୍କୁ ବିକାଶ ଦରକାର, ତାଙ୍କୁ ମୋଦିର ଭିଜନ ଦରକାର। ଯେଉଁଭଳି ଭାବେ ଗୋଟେ ଆଧ୍ୟାତ୍ମିକ କ୍ୟାପିଟାଲ, ଗୋଟେ ସ୍ପିରିଚୁଆଲ କ୍ୟାପିଟାଲକୁ କ୍ରାଇମ୍ ସିଟି କରିକି କନଭର୍ଟ କରିଛି ବିଜେଡି, ଆଜି ଆବଶ୍ୟକ ହେଉଛି ଆମକୁ କି ଏ କ୍ରାଇମ୍ କ୍ୟାପିଟାଲକୁ ଆମେ ତାଙ୍କର ଯେଉଁ ଅପାରଗତା ଅଛି, ଯେଉଁ ମିସ୍ଗଭର୍ଣ୍ଣାନ୍ସ ଅଛି, ତାକୁ ସମାପ୍ତ କରିକି ବିକାଶକୁ ନେଇକି ଆସିବୁ। ମୁଁ ବାରମ୍ବାର କହିଛି, ମୋତେ ଜଗନ୍ନାଥ ଡାକିଛନ୍ତି ଆଉ ମୋଦି ପଠେଇଛନ୍ତି, ଆମେ ସଫଳ ହେବୁ।
କିନ୍ତୁ ବର୍ତ୍ତମାନ କଂଗ୍ରେସ ଏବଂ ବିଜେଡିର ମଧ୍ୟ ପ୍ରାର୍ଥୀପତ୍ର ଘୋଷଣା କରାଯାଇଛି। ତ କିଭଳି ଭାବରେ ଦେଖିବେ? କାରଣ ସେମାନେ ବି 2000 ମସିହାରୁ ବିଜେଡି ମଧ୍ୟ ଜିତି ଆସିଛନ୍ତି।
ପ୍ରାର୍ଥୀ ଘୋଷଣା କରାହେଇଛି। ସେଇ ତ ପ୍ରାର୍ଥୀ ଅଛନ୍ତି ଯିଏ ବିଲକୁଲ ପୁରୀ ଆସୁନାହାନ୍ତି, ତ ଘୋଷଣା କ'ଣ କରାହେଇଛି? ଯିଏ ଦୀର୍ଘ 15 ବର୍ଷ ଧରି ପୁରୀକୁ ଦେଖିନାହାନ୍ତି, ପୁରୀ ଆସୁନାହାନ୍ତି, ପୁରୀର ବାଟଘାଟରେ ଛିଡ଼ା ହେଲେ ଯାହାକୁ ଲୋକ ଚିହ୍ନିବେନି, ସିଏ କ'ଣ କହୁଛନ୍ତି କି ସେ ପ୍ରାର୍ଥୀ ଘୋଷିତ ହେଇଛନ୍ତି? ଏଇଟା ଗରିବ और ଅମୀରର ଲଢ଼େଇ। ମୁଁ ହେଉଛି ଗୋଟେ ଗରିବ ଚାଷୀର ପିଲା, ସିଏ ହେଉଛନ୍ତି କୋଟି କୋଟି ସମ୍ପତ୍ତିର ଅପର୍ଯ୍ୟାପ୍ତ ପଇସାର ମାଲିକ। ଆଉ ମୁଁ ଜାଣିଛି ଜଗନ୍ନାଥ ସବୁବେଳେ ଆଶୀର୍ବାଦ ଦିଅନ୍ତି ଗରିବଙ୍କୁ। ସେ ଗରିବଙ୍କ ପ୍ରଭୁ ମୋ ପଛରେ ସେ ଛିଡ଼ା ହେଇଛି।
କିନ୍ତୁ କ'ଣ ଆଶୀର୍ବାଦ ନା କ'ଣ ଆଶା ରହିଛି ଆପଣଙ୍କର?
ଆଶା ରହିଛି ଆମେ ସଫଳ ହେବୁ, ପୁରୀବାସୀଙ୍କର ସଦୈବ ଆମେ ସେବା କରିବୁ।